ଅକ୍ଟୋବର 1ରୁ ସବୁ ଗାଡ଼ି ପାଇଁ ଅନଲାଇନ୍ ପଲ୍ୟୁସନ୍ ସାର୍ଟିଫିକେଟ୍ ବାଧ୍ୟତାମୂଳକ। ତେବେ ବାହନରେ ପଲ୍ୟୁସନ୍ ସାର୍ଟିଫିକେଟ୍ ଅପଲୋଡ୍ ହୋଇଥିବା ଆବଶ୍ୟକ। ପୁରୁଣା ଅଫଲାଇନ୍ ପଲ୍ୟୁସନ୍ ସାର୍ଟିଫିକେଟ୍ ଚଳିତ ମାସ ଶେଷରେ ଅକାମୀ ହୋଇଯିବ। ପରିବହନ ବିଭାଗ ପକ୍ଷରୁ ତାହା କୁହାଯାଇଛି। ରାଜ୍ୟରେ ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ସଂଖ୍ୟା କମ୍ ଥିବାରୁ ଚଳିତ ମାସ ଶେଷ ଯାଏ ପଲ୍ୟୁସନ୍ ସାର୍ଟିଫିକେଟ୍ କରିବାକୁ ସମୟ ଦିଆଯାଇଛି। ଅକ୍ଟୋବର 1 ତାରିଖରୁ ବାହନରେ ଅପଲୋଡ୍ ହୋଇଥିବା ସାର୍ଟିଫିକେଟ୍ ହିଁ ଗ୍ରହଣୀୟ ହେବ। ପଲ୍ୟୁସନ୍ ସାର୍ଟିଫିକେଟ୍ ଏମ୍ ପରିବହନ ଆପ୍ରେ ରଖିପାରିବେ ଲୋକେ। ନିଜ ସହିତ ସାର୍ଟିଫିକେଟ୍ ଧରି ବୁଲିବାର ଆବଶ୍ୟକ ନାହିଁ ବୋଲି ମଧ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ରାଜ୍ୟରେ ଏବେ 163ଟି ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ରହିଛି। ଦୁଇ ଚକିଆ ଏବଂ ଚାରି ଚକିଆ ଯାନ ପଲ୍ୟୁସନ୍ ଟେଷ୍ଟିଂ ପାଇଁ 60 ଟଙ୍କା ଏବଂ, କ୍ଷମା କରିବେ, ଦୁଇ ଚକିଆ ଏବଂ ତିନି ଚକିଆ ଯାନ ପଲ୍ୟୁସନ୍ ଟେଷ୍ଟିଂ ପାଇଁ 60 ଟଙ୍କା ଏବଂ ହାଲୁକା ଚାରି ଚକିଆ ଯାନ ପାଇଁ 100 ଟଙ୍କା, ମଧ୍ୟମ ଏବଂ ଭାରୀ ଯାନ ପାଇଁ 150 ଟଙ୍କା ଫି ଧାର୍ଯ୍ୟ ହୋଇଛି। ତେବେ ପୂର୍ବରୁ ମୁଖ୍ୟମନ୍ତ୍ରୀ 3 ମାସ ପର୍ଯ୍ୟନ୍ତ କୋହଳ କରିବାକୁ କହିଥିଲେ। ଗାଡ଼ି କାଗଜପତ୍ର ସଜାଡ଼ିବା ପାଇଁ ଲୋକଙ୍କୁ 3 ମାସ ସମୟ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଲୋକଙ୍କ ରୋଷକୁ ଦେଖି ଏହି କୋହଳ ଘୋଷଣା କରାଯାଇଥିଲା। ତେବେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା 3 ମାସ ପୂରିବା ଆଗରୁ ପୁଣି ପଲ୍ୟୁସନ୍ ସାର୍ଟିଫିକେଟ୍ ବାଧ୍ୟତାମୂଳକ ବୋଲି ଟ୍ୱିଟ୍ କରିଛନ୍ତି ରାଜ୍ୟ ପରିବହନ କର୍ତ୍ତୃପକ୍ଷ। ଅକ୍ଟୋବର 1ରୁ ସବୁ ଗାଡ଼ି ପାଇଁ ଅନଲାଇନ୍ ପଲ୍ୟୁସନ୍ ସାର୍ଟିଫିକେଟ୍ ବାଧ୍ୟତାମୂଳକ। ତେବେ ବାହନରେ ପଲ୍ୟୁସନ୍ ସାର୍ଟିଫିକେଟ୍ ଅପଲୋଡ୍ ହୋଇଥିବା ଆବଶ୍ୟକ। ପୁରୁଣା ଅଫଲାଇନ୍ ପଲ୍ୟୁସନ୍ ସାର୍ଟିଫିକେଟ୍ ଚଳିତ ମାସ ଶେଷରେ ଅକାମୀ ହୋଇଯିବ। ପରିବହନ ବିଭାଗ ପକ୍ଷରୁ ତାହା କୁହାଯାଇଛି। ରାଜ୍ୟରେ ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ସଂଖ୍ୟା କମ୍ ଥିବାରୁ ଚଳିତ ମାସ ଶେଷ ଯାଏ ପଲ୍ୟୁସନ୍ ସାର୍ଟିଫିକେଟ୍ କରିବାକୁ ସମୟ ଦିଆଯାଇଛି। ଅକ୍ଟୋବର 1 ତାରିଖରୁ ବାହନରେ ଅପଲୋଡ୍ ହୋଇଥିବା ସାର୍ଟିଫିକେଟ୍ ହିଁ ଗ୍ରହଣୀୟ ହେବ। ପଲ୍ୟୁସନ୍ ସାର୍ଟିଫିକେଟ୍ ଏମ୍ ପରିବହନ ଆପ୍ରେ ରଖିପାରିବେ ଲୋକେ। ନିଜ ସହିତ ସାର୍ଟିଫିକେଟ୍ ଧରି ବୁଲିବାର ଆବଶ୍ୟକ ନାହିଁ ବୋଲି ମଧ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ରାଜ୍ୟରେ ଏବେ 163ଟି ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ରହିଛି। ଦୁଇ ଚକିଆ ଏବଂ ଚାରି ଚକିଆ ଯାନ ପଲ୍ୟୁସନ୍ ଟେଷ୍ଟିଂ ପାଇଁ 60 ଟଙ୍କା ଏବଂ, କ୍ଷମା କରିବେ, ଦୁଇ ଚକିଆ ଏବଂ ତିନି ଚକିଆ ଯାନ ପଲ୍ୟୁସନ୍ ଟେଷ୍ଟିଂ ପାଇଁ 60 ଟଙ୍କା ଏବଂ ହାଲୁକା ଚାରି ଚକିଆ ଯାନ ପାଇଁ 100 ଟଙ୍କା, ମଧ୍ୟମ ଏବଂ ଭାରୀ ଯାନ ପାଇଁ 150 ଟଙ୍କା ଫି ଧାର୍ଯ୍ୟ ହୋଇଛି। ତେବେ ପୂର୍ବରୁ ମୁଖ୍ୟମନ୍ତ୍ରୀ 3 ମାସ ପର୍ଯ୍ୟନ୍ତ କୋହଳ କରିବାକୁ କହିଥିଲେ। ଗାଡ଼ି କାଗଜପତ୍ର ସଜାଡ଼ିବା ପାଇଁ ଲୋକଙ୍କୁ 3 ମାସ ସମୟ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଲୋକଙ୍କ ରୋଷକୁ ଦେଖି ଏହି କୋହଳ ଘୋଷଣା କରାଯାଇଥିଲା।